ଉତ୍କଳମେଲ ଟିଭିର ସନ୍ଧ୍ୟା ଟପ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିନେବା ଆଜି ଦିନର 12ଟି ମୁଖ୍ୟ ଖବର। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ଜଣେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ ଫେରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବଣେଇର ଉପଜିଲ୍ଲାପାଳ। ଲକଡାଉନ ପିରିୟଡ଼ରେ ବକେୟା ଦରମା ପ୍ରଦାନ ଦାବି କରି କଲୁଗା ଶିଳ୍ପାଞ୍ଚଳରେ ଥିବା ଆଇଏଫ୍ଜିଏଲ୍ କମ୍ପାନୀ ଫାଟକ ନିକଟରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶ୍ରମିକମାନେ ବିକ୍ଷୋଭରୁ କ୍ଷାନ୍ତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ରାଉରକେଲାରେ କାଳବୈଶାଖୀର ପ୍ରକୋପ ଅନୁଭୂତ ହୋଇଛି। ଘଡ଼ଘଡ଼ି ସହ ଅସରାଏ ବର୍ଷା ହୋଇଯାଇଥିବା ବେଳେ ସେକ୍ଟର 17ରେ ଜନୈକ ବିଧବା ମହିଳାଙ୍କ ଘର ଭାଙ୍ଗି ଯାଇଛି। ଏଥିସହ କେତେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ପରିଲକ୍ଷିତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ବାତ୍ୟା ଆଶଙ୍କା କରାଯାଇଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏଥିଯୋଗୁଁ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ। ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଜାରି ରହିଛି। ଏଥିପାଇଁ ଆଜି ଆଜ୍ଞାମାଳ ମଧ୍ୟ ମିଳିଛି। ଆସନ୍ତା ରଥଯାତ୍ରା ପୂର୍ବରୁ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। କରୋନା ମୁକାବିଲା ତଥା ଭାରତରେ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ପାଇଁ ବିଶ୍ୱ ବ୍ୟାଙ୍କ 1 ବିଲିୟନ ପ୍ୟାକେଜ ଘୋଷଣା କରିଛି। ଏହା ଭାରତ ପାଇଁ ଖୁସି ଆଣିଦେଇଛି। ରାଉରକେଲା ସେବାଦଳ ଓ ରେଳବାଇ ଷ୍ଟାଫଙ୍କ ପକ୍ଷରୁ ମିଳିତ ଭାବେ ଷ୍ଟେସନ ପରିସରରେ ଯାତ୍ରୀମାନଙ୍କୁ ପ୍ୟାକେଟ୍ ଚୁଡ଼ା, ଗୁଡ଼ ଓ ପାଣି ବୋତଲ ବଣ୍ଟନ କରାଯାଇଛି। ପ୍ରାୟ 1600 ଯାତ୍ରୀଙ୍କୁ ଏହି ପ୍ୟାକେଟ୍ ଦିଆଯାଇଥିବା ସୂଚନା ମିଳିଛି। ରାଉରକେଲା କଣ୍ଟ୍ରାକ୍ଟର୍ସ ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ରାଉରକେଲା ମହାନଗର ନିଗମ କମିଶନରଙ୍କୁ ଭେଟି ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରିବାକୁ ଅନୁରୋଧ ଜଣାଇଛନ୍ତି। ରାଉରକେଲାର ଦେଓଗାଁ ଜଲଦା ଅଞ୍ଚଳରେ ରହୁଥିବା ପ୍ରବାସୀ ଶ୍ରମିକମାନେ ଆଜି ବିହାରର ଛପରା ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ କ୍ଷେତ୍ରରେ ସିପିଆଇଏମ୍ ଓ ସିଆଇଟିୟୁ ପକ୍ଷରୁ ଉଦ୍ୟମ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଛି। ଜିଇଏଲ୍ ଚର୍ଚ୍ଚ ପକ୍ଷରୁ ବିଶ୍ରା ବ୍ଲକର କପାଟମୁଣ୍ଡା ଗ୍ରାମ ପଞ୍ଚାୟତରେ ଗରିବ ପରିବାରମାନଙ୍କୁ ଚାଉଳ ଓ ମାସ୍କ ବଣ୍ଟନ କରାଯାଇଛି। ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଆଜି ସୁଦ୍ଧା ବାହାର ରାଜ୍ୟରୁ 1,15,390 ଜଣ ପ୍ରବାସୀ ଓଡ଼ିଶା ଫେରିଥିବା ମୁଖପାତ୍ର ବାଗ୍ଚୀ ସୂଚନା ଦେଇଛନ୍ତି। ଦେଶରେ କୃଷକଙ୍କ ବିକାଶ ପାଇଁ 11ଟି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ବିନିଯୋଗ ଘୋଷଣା କରିଛନ୍ତି। ଏଇଠି ଶେଷ ହେଲା ଆଜି ସନ୍ଧ୍ୟାର ଖବର। ନମସ୍କାର। ଉତ୍କଳମେଲ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।